ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଡିସେମ୍ବର 26ରୁ ଆରମ୍ଭ ହେଉଥିବା SA20ର ଚତୁର୍ଥ ସିଜନ ପାଇଁ ପ୍ରିଟୋରିଆ କ୍ୟାପିଟାଲ୍ସର ନୂତନ ମୁଖ୍ୟ ପ୍ରଶିକ୍ଷକ ହେବେ। ସେ ଜୋନାଥନ ଟ୍ରଟ୍ଙ୍କ ସ୍ଥାନ ନେବେ। ପ୍ରିଟୋରିଆ କ୍ୟାପିଟାଲ୍ସର ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ହୋଇନାହିଁ। ଗତ ଦୁଇଟି ସିଜନ 2023-24 ଏବଂ 24-25ରେ ପ୍ରିଟୋରିଆ ଖରାପ ଫଳାଫଳ ପାଇଛି। ଉଭୟ ଥର ସେମାନେ ପଞ୍ଚମ ସ୍ଥାନରେ ରହିଥିଲେ ଏବଂ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ପ୍ରିଟୋରିଆ କ୍ୟାପିଟାଲ୍ସ ଆଶା କରୁଛି ଯେ ଗାଙ୍ଗୁଲିଙ୍କ ନିଯୁକ୍ତି ସେମାନଙ୍କର ଭାଗ୍ୟ ବଦଳାଇବ। ପୂର୍ବତନ ଭାରତୀୟ ଅଧିନାୟକ ପ୍ରଥମ ଥର ପାଇଁ ମୁଖ୍ୟ ପ୍ରଶିକ୍ଷକ ହେବେ। ଗାଙ୍ଗୁଲି 2015ରୁ 2019 ପର୍ଯ୍ୟନ୍ତ 4 ବର୍ଷ ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ସଭାପତି ଥିଲେ। ସେ 2019 ସିଜନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସରେ ମେଣ୍ଟର ଭାବରେ ଯୋଗ ଦେଇଥିଲେ, କିନ୍ତୁ ବିସିସିଆଇ ସଭାପତି ହେବା ପରେ ସେ ଫ୍ରାଞ୍ଚାଇଜ୍ ଛାଡ଼ି ଦେଇଥିଲେ। ସୌରଭ ଗାଙ୍ଗୁଲିଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଦେଶ ପାଇଁ ମୋଟ 113 ଟେଷ୍ଟ, 311 ଦିନିକିଆ ଖେଳିବାରେ ସଫଳ ହୋଇଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ 188 ଟେଷ୍ଟ ଇନିଂସରେ 42.18 ହାରାହାରି ହାରରେ 7212 ରନ୍ ଏବଂ 300 ଦିନିକିଆ ଇନିଂସରେ 40.73 ହାରାହାରି 11,363 ରନ୍ କରିଥିଲେ। ଟେଷ୍ଟ କ୍ରିକେଟରେ ଗାଙ୍ଗୁଲିଙ୍କ ନାମରେ ଗୋଟିଏ ଦ୍ୱିଶତକ, 16ଟି ଶତକ ଏବଂ 35ଟି ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ କ୍ରିକେଟ ପ୍ରେମୀମାନେ ଦିନିକିଆରେ ତାଙ୍କ ବ୍ୟାଟ୍ରୁ 22ଟି ଶତକ ଏବଂ 72ଟି ଅର୍ଦ୍ଧଶତକ ଦେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।